ଜାଣିଲୋ ମୋ ଝିଅ କହିଦେଲୁ ଗୁଡ୍ ମର୍ଣ୍ଣିଂ।
Good morning.
ମାନେ ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦେହ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଆଉ ଆପଣମାନଙ୍କୁ ଶୁଭୁଥିବ ନା ବର୍ଷା, ପ୍ରବଳ ବର୍ଷା ହେଉଛି। କାଲି ସକାଳୁ 10ଟା ବେଳୁ ହେଲା ବର୍ଷା ଯେ ଚାଲିଛି, ଆଜି ବି ସକାଳ ଯାଏ ଏଇଠି ବର୍ଷା ହେଉଛି, ଜମାରୁ ବି ଛାଡ଼ି ପାରୁନି ବର୍ଷା। ସାଙ୍ଗମାନେ, କୁଆଡ଼େ ବର୍ଷା ହେଉଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଟାଇମ୍ ତ 9ଟା ହେଇଗଲାଣି। ଆଉ ମୁଁ ଆଜି ଟିକେ ଶୀଘ୍ର ଉଠି ପାରିନି, ଉଠିନି ଯେହେତୁ ଆଉ ଗାଧୁଆ ପାଧୁଆ କରିକି ଭାତ ବସେଇ ଦେଇଛି, ଭାତ ଉପରକୁ ହେଉଛି। ଆଉ ଭାବିଲି ଟିକେ ସାଙ୍ଗମାନଙ୍କ ସହିତ ଆଉ ଯାଉଛି ଭିଡ଼ିଓ ବନେଇଦେବି। ଆଉ ନାହିଁ, ଚାର୍ଜ ବି ନାହିଁ ଯେ ଯାଉଛି ମୋ ସାନ ଯାହା ଟିକେ ମୋବାଇଲ ଚାର୍ଜ ବସେଇଦେବି। ତାଙ୍କର ଇନଭର୍ଟର ଅଛି, ଆମର ତ ନାହିଁ। ଆଉ ଯାଉଛି ବସେଇଦେବି ଇନଭର୍ଟରରେ ଚାର୍ଜ। ଆଉ ଭିଡ଼ିଓ ବି ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାର୍ଜ ନାହିଁ, କାଲି କହିଲି ଭିଡ଼ିଓ ଅପଲୋଡ଼ କରିଦେବି, ଆଗ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି, ତାପରେ ଯାଇକି ଭିଡ଼ିଓ ଚାର୍ଜିଂ ବସେଇବି। ଚାର୍ଜ ହେଇଗଲା ମାନେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ପହଞ୍ଚେଇବି। ଆଉ କହି ରଖୁଛି, ମୋ ଚ୍ୟାନେଲରେ ଯେ ଆପଣମାନେ ମନେ କରିକି ଯେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଯଦି କରିନଥିବ, ଭିଡ଼ିଓ ମୋ ପାଖରେ ତ ଆପଣଙ୍କ ପାଖରେ ପହଞ୍ଚି ପାରିବନି। ଆଉ ଭିଡ଼ିଓ ଯଦି ସବସ୍କ୍ରାଇବ୍ କରିଥିବେ ତ ତାହେଲେ ଭିଡ଼ିଓ ପହଞ୍ଚି ପାରିବ। ଆଉ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ଏଇ ଅଭାଗିନୀ ମୁଣ୍ଡରେ ଏମିତି ନଇକି ରହିଥାଉ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ଆପଣମାନେ ସିନା ଭଲ ପାଇଲେ ଭିଡ଼ିଓ ବନେଇବାକୁ ଭଲ ଲାଗିବ, ନହେଲେ ବନେଇବାକୁ ଭଲ ଲାଗିବ ନା କ'ଣ? ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି, ଯୋଡ଼ି ହେଇକି ରୁହନ୍ତୁ ଦିନଟା ସାରା। ଯୋଡ଼ି ହେଇକି ରହିଲେ ଭଲ ଲାଗିବ ଦେଖିବା ପାଇଁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଯୋଡ଼ି ହେଇକି ରହିକି ଆପଣମାନେ ଭିଡ଼ିଓ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ମୋର କ'ଣ କେମିତି ଅଛି ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା, ମାନେ ପ୍ରବଳ ବର୍ଷା ହେଉଛି। ବର୍ଷା ମାନେ ପ୍ରବଳ ବର୍ଷା। ଆଉ କ'ଣ କରିବା ସାଙ୍ଗମାନେ, ଏମିତି କଥା। ଆଉ ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଆରମ୍ଭ କରିଦେବା। ଭିଡ଼ିଓ ଆରମ୍ଭ ନ କଲେ ଭଲ ଲାଗୁନି। ମୁଁ କହିଲି ଆଗ ଭିଡ଼ିଓଟା ଆରମ୍ଭ କରିଦେବା, ତାପରେ ଯାଇକି ଆମେ ଯେଉଁ କଥା ହେବା। ଚାଲନ୍ତୁ।
ଶୁଭ ସକାଳ ଆପଣମାନଙ୍କୁ। ମୋର ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ମୋର ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ବର୍ଷା ହେଉଛି ତ ଟାଇମ୍ ତ ବର୍ତ୍ତମାନ ହେଇଯାଇଛି କେତେଟା ନା 9ଟା, 9ଟା ଟାଇମ୍ ହେଇଛି, ସକାଳ 9ଟା ହେଇଛି। 9ଟା ବେଳକୁ ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆମର ତ ଏପଟେ ଆଳୁ ପକୋଡ଼ି କଷା କରିଦେଇଛି ସାଙ୍ଗମାନେ। ଏପଟେ ବି ଶାଗ ଭାଜି ନେଇଯାଇଛି, କୋଶଳା ଶାଗ ଯେଉଁ ବାରିପଟେ ଲଗେଇଥିଲି ସାଙ୍ଗମାନେ। ଆଉ ବର୍ଷା ତ ମାନେ ପ୍ରବଳ ବର୍ଷା ହେଉଛି ବୋଲିକି ଆପଣମାନଙ୍କୁ ମୁଁ ସେୟାର କରିନି। ଏପଟେ ଶାଗ ଭାଜି ନେଇଯାଇଛି, ଦେଖନ୍ତୁ ସାଙ୍ଗମାନେ। ଏପଟେ ଆଳୁ ପକୋଡ଼ିକି କଷା କରିଦେଇଛି ଆଳୁ ସାଙ୍ଗମାନେ। ପକୋଡ଼ି କଷା କରିନେଇଯାଇଛି ଗରମ ଗରମ। ବର୍ଷା ବି କାଲି ମାନେ 12ଟା ରାତିରୁ ଲାଇନ୍ ନାହିଁ। ଚାଲନ୍ତୁ ଏବେ ଯିବା ସାଙ୍ଗମାନେ। ପ୍ରବଳ ବର୍ଷା ହେଉଛି, ସକାଳୁ ସକାଳୁ ବର୍ଷା। ଏପଟେ ବାରିପଟେ ଲଗେଇଛି ଯେଉଁ ହେଇଛି, ସେଟା ବି ହେଲାଣି। ସେଇ ଭିତରୁ ହେପଟୁ ମୋ ଶାଗ ହେଇଥିଲା ତ ଆଉ ଆଣିଛି ହେରି ତୋଳା ତୋଳି କରିକି ଖାଇବା ପାଇଁ, ଭଜା ଭୁଜି କରିକି। ବାଟ ଦେଇଦେଲି। ହଁ ସାଙ୍ଗମାନେ, ବର୍ତ୍ତମାନ ତ ରୋଷେଇ ସରିଗଲା। ରୋଷେଇ ସାରିକିଣି ଆଉ କହିଲି ଯାଉଛି ପିଲାମାନଙ୍କୁ ଡାକିବି, ଖାଇବୁ ଭାତ। ଆଉ ଏବେ ତ ଟାଇମ୍ ହେଇଗଲାଣି 10ଟା। 10ଟା ବେଳକୁ ବର୍ତ୍ତମାନ ରୋଷେଇ ଶେଷ, ଭାତ ଖାଇବୁ। ଖାଇକି ତାପରେ ଭିଡ଼ିଓ ବି ଏଡ଼ିଟିଂ ଅପଲୋଡ଼ କରିଦେଇଛି, ଛାଡ଼ିଦେବି, ଆପଣମାନଙ୍କ ପାଖରେ ପହଞ୍ଚିବ। 12:30 ବେଳକୁ ମୋବାଇଲ ମୁଁ ଅନ୍ କରିବି, ପବ୍ଲିକ୍ କରିବି। ଆଉ ମୁଁ ଏମିତି କ'ଣ ପବ୍ଲିକ୍ କରୁନି, ଏମିତି ମୁଁ ଛାଡ଼ି ଦେଉଛି, କେବଳ ୟୁଟ୍ୟୁବ୍ ଦେଖିବେ। ଆଉ କିନ୍ତୁ ପବ୍ଲିକ୍ କଲେ ସମସ୍ତେ ଦେଖିବେ ସାଙ୍ଗମାନେ। ଆଉ ବର୍ଷା ତ ହେଉଛି, ମାନେ ବର୍ଷା ପ୍ରବଳ ହେଉଛି, କହିବା କଥା ନୁହେଁ। କାଲିଠୁ ବର୍ଷା ଛାଡ଼ୁନି ବିଲକୁଲ ଯେ ସାଙ୍ଗମାନେ, କ'ଣ କରିବା?
ଆଉ ବର୍ଷା ଛାଡ଼ିଥିଲା, ଯେଉଁ ଚାଷୀ ଭାଇମାନେ ନୁହେଁ କି, ଧାନ ମାନେ ଗାଉଁଲି ସମସ୍ତେ ଯେଉଁମାନେ ଧାନ ବି କରୁଛନ୍ତି, ଧାନ କାଟି ଦେଇଥିଲେ। କାଟି ଦେଇକିଣି ଆଉ କ'ଣ କରିବେ ନା, ଧାନ କାଟକୁଟି କରିକି ଆଣଉଣି କରିଦେଇଥିଲେ। ଯଦି ଆଣିଥିଲେ, ଆଉ ଯାହାର ବି ଥିଲା ମାନେ ଧାନ ବି କ'ଣ ସବୁ ଯାକ କାଟିକି ଆଣିଥିବେ ହେରି ନା କ'ଣ? କାଟିକି ଆଣିନାହାନ୍ତି ତ ଅଛି, ଯେହେତୁ ଅଛି। ବର୍ଷା ଛାଡ଼ି ଯାଇଥିଲା। ବର୍ଷା ଛାଡ଼ି ଗଲା ପରେ ଆଉ ସାଙ୍ଗମାନେ ଧାନ ଆହୁରି କାଟିଲେ। ଯଦି କାଟିଲେ ଧାନ, ବର୍ଷା ହେଇଗଲା। ବର୍ଷା ହେଇଗଲା ଯେ ଚାଷୀ ଭାଇମାନେ କ'ଣ, ଆମ ଏଇ ସମସ୍ତେ ଭାଇମାନେ କ'ଣ, ଧାନ ପଡ଼ିଛି ବିଲରେ, ବିଲରେ ପଡ଼ିଛି ଧାନ, ଏମିତି ମାନେ ପଡ଼ିଛି, ଭାରି ମନ ଦୁଃଖ ଲାଗୁଛି। ଧାନ ତ ହେଇଥିରୁ ହେଲେ ତ ଆମେ ଖାଇବା, ନହେଲେ କେମିତି ଖାଇବା? କ'ଣ କରିବା ସାଙ୍ଗମାନେ? ଆଉ ବର୍ଷା ଏମିତି ମାନେ ଅଦିନରେ ବର୍ଷା ଆସୁଛି ଯେ ଆଉ ସିଏ ମାନେ ଧାନ ଚାଷୀ ଭାଇମାନେ ବି କାଟି ପାରୁନାହାନ୍ତି। ବା ଆମ ଗାଉଁଲିରେ ବି ଆମେ ସିନା ଧାନ ଆମର ବାହାରେ ରହୁଛନ୍ତି ବୋଲିକି କରୁନାହାନ୍ତି, କିନ୍ତୁ ଯେଉଁ ଭାଇମାନେ ଭାଗ ଧରିଛନ୍ତି ଆଉ ସମସ୍ତେ ଯେଉଁ ଭାଗ ଧରୁଛନ୍ତି, ଧାନ ପୁଞ୍ଜିକା ଆଣିକି ଥୁଆଥୁଇ କଲେ, ଆତାଆତି କଲେ ତ ପୁଣି ଖାଇବା ନା ନାହିଁ? ଆଉ କିଛି ହେବ ନା କ'ଣ? ଖାଇବା ତ ପେଟକୁ ଆଗ ଦୁଇଟା ଖାଇଲେ ତ ଆଗ ବଞ୍ଚିବା ନା ନାହିଁ ସାଙ୍ଗମାନେ? ଆଉ କ'ଣ କରିବା? ବହୁତ ମନ ଦୁଃଖ ଲାଗୁଛି। ଆଉ ଧାନ ଭଲ ହେଇଛି, ବିହନ ଭଲ ହେଇଛି, ଧାନ ଭଲ ହେଇଛି, ହେଲେ ବି ବର୍ଷା ପକେଇକି ଧାନ ଗଜା ହେଇଗଲାଣି। ବିଲରେ ଯେଉଁ ଧାନ ପଡ଼ିଛି ଗଜା ହେଇଗଲାଣି। ପ୍ରବଳ ମନ ଦୁଃଖ ସମସ୍ତେ କରୁଛନ୍ତି ବି, ମୋତେ ବି କଷ୍ଟ ଲାଗୁଛି। ଆଉ କ'ଣ କରିବା ସାଙ୍ଗମାନେ? ଆଉ ବର୍ଷା କ'ଣ ଏବେ ଥିଲା ନା କ'ଣ ବର୍ଷା? ତଥାପି ଆହୁରି କହୁଛନ୍ତି ଯେ ଆଉ ନ୍ୟୁଜ୍ରେ ବି ଅଛି ଯେ ବର୍ଷା ଅଛି, ବାତ୍ୟା ଅଛି ବୋଲିକି। ଆଉ କେତେ ଦିନ ହେବ କେଜାଣି, ପ୍ରଭୁଙ୍କ ଈଶ୍ୱରଙ୍କ ଇଚ୍ଛା। ବର୍ଷା ହେଉଛି, ତାପରେ ବି ଛାଡ଼ୁନି ବର୍ଷା। ଯଦି ବର୍ଷା ଟିକେ ଛାଡ଼ିଯାଆନ୍ତା, ଖରା ଟିକେ ହେଇଯାଆନ୍ତା, ଧାନ ଗୁଡ଼ା ଝାଡ଼ଝୁଡ଼ି କରିକି ଟ୍ରାକ୍ଟରରେ ହଉ କି ବା କାନ୍ଧେଇକି ବାହୁଙ୍ଗିରେ ହଉ କି ଯିଏ ଯେମିତି ସେମିତି ଆଣନ୍ତେ ହେରି, ଆଉ ଆଣିପାରୁନାହାନ୍ତି। ଆଉ ପ୍ରବଳ କଷ୍ଟ ଲାଗୁଛି, ମାନେ ଧାନ ଗୁଡ଼ା ଗଜା ହେଇଯିବ। ଘରକୁ ଆଣିକି ଯଦି ରଖିଦେବା ଆତାଆତି କରିକି ବେଲେ ହଁ ଠିକ୍ ଅଛି। ଆଉ ଯଦି ଧାନ ଯଦି ଘରକୁ ଆସିପାରିବନି, ବିଲରେ ପଡ଼ିଥିବ ସାଙ୍ଗମାନେ, ତାହା ହେବ ତ ଅବସ୍ଥା କ'ଣ ଜାଣିଥିବେ ତ ସାଙ୍ଗମାନେ। ଚାଷୀ ଭାଇମାନେ ବହୁତ ମନ ଦୁଃଖ କରୁଛନ୍ତି ବି, ପ୍ରବଳ ବି ମୋତେ ମନ ଦୁଃଖ ଲାଗୁଛି, ସମସ୍ତଙ୍କୁ ବି ମନ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଏମିତି କଥା। ଆଉ ଭାବିଲି ସାଙ୍ଗମାନଙ୍କ ସାଥିରେ ଟିକେ ସେୟାର କରିଦେବି, ଭଲ ଲାଗିବ ଟିକେ। ଆଉ କରୁଛନ୍ତି ଆଉ ଏମିତି କଥା ସାଙ୍ଗମାନଙ୍କ ପାଖରେ ଟିକେ ମୁଁ ସେୟାର କରିଦେଲି। ଆଉ ବର୍ଷା ହେଉଛି, କରେଣ୍ଟ ବି ରହୁନି ସାଙ୍ଗମାନେ। ଆଉ କରେଣ୍ଟ ଯେହେତୁ ରହୁନି, ଆଉ କ'ଣ କରିବି? ଯାହା ମୋର ସାନ ଝିଅ ଘରେ ମୋବାଇଲ ବସେଇ ଦେଇଥିଲି, ବସେଇକି ଆଉ ଯାଉଛି ଇଏ କରିବି। ଆଉ ପିଲାମାନେ ଖେଳୁଛନ୍ତି ସାଙ୍ଗମାନେ, ପାଟି କରୁଛନ୍ତି। ଚାଲନ୍ତୁ ଏବେ ଯିବା।
ଘରେ ଖେଳ ହେଉଛି, ଘରେ ଆମର ବ୍ୟାଟ୍ ଖେଳ। ମାରୁନା ବଲ ଘରେ ସାଙ୍ଗମାନେ ଖେଳୁଛନ୍ତି। ବର୍ଷା ହେଉଛି ବୋଲିକି ଘରେ ସାଙ୍ଗମାନେ ବଲ ଖେଳା ହେଉଛି। ଚିଣ୍ଟୁ ଆସିଛି ଖୁଣ୍ଟୁପଡ଼ାରୁ। ତମର ଖୁଣ୍ଟୁପଡ଼ା ପୁଅ? ଖୁଣ୍ଟୁପଡ଼ାରୁ ଚିଣ୍ଟୁ ଆଇଛି ଖେଳିବା ପାଇଁ ଆମ ଘରକୁ। ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଦେଖିବି ମା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏଇ ଜାଗାରେ ଖେଳୁଛନ୍ତି, ହେଲେ ବି ଏଇ ଜାଗାଟା ପାଣି ହେଇଛି, ବର୍ଷା ହେଉଛି ବୋଲିକି ଏଇ ଜାଗାରେ ଆଉ ଖେଳୁନାହାନ୍ତି।
ବୋପା ମା, ବାହାରି ପଇଲାଣି ଲୋ ମୋ ଝିଅ। କହିଦେଲୁ ଗୁଡ୍ ମର୍ଣ୍ଣିଂ।
Good morning.
କେନ୍ତା ମୁହଁ ଅଛି। କ'ଣ ଖାଉଛୁ? ଖାଇକି ବିସ୍କୁଟ ଯିବୁ ପଢ଼ି? ହେଁ, କୋଉଠିକି ଯିବୁ ଟିଉସନ? ହୁଁ, ବଢ଼ିଆ ବୁଦ୍ଧି। ଆଉ ଅନେଇ ଦେଲୁ ଇଆଡ଼େ। ମୋ ଝିଅ ସକାଳୁ ସକାଳୁ ବାହାରି ପଇଲାଣି ଯିବ ବୋଲିକି ଟିଉସନ। ଦାନ୍ତ ଘଷିସାରିଲୁଣି? ନମସ୍କାର କରିଦେ ସକାଳୁ, ନମସ୍କାର କହିଦେଲୁ, ଅନୁକୂଳ କରିଦେଲୁ। ହେରା କ'ଣ? ହେରା କ'ଣ ବୋପା? ଧନିଆ ପତ୍ର ନିଆ ହେଉଛି, ପାଗ କରିକି ଖିଆ ହବ ଧନିଆ ପତ୍ର। ହଉ, ଆଉ ହଉ ଯାଅ, ଟିଉସନ୍ ଯିବ ହାରି ବାହାରିକି ଖାଇ ପିଇକି। ଗୁଲୁ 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 ଗଡ଼ି ପଡ଼ୁଛି। ଗୁଲୁ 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 ଗଡ଼ି ପଡ଼ୁଛି। କେମିତି ହଉଛି ଲୋ ବାପ।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯାହା ଯେମିତି ହେଉଛି ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଊଣା କରିବେନି। ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ରଖୁଛି। ଜୟ ଜଗନ୍ନାଥ, ନମଃ।